ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ପାର୍ଲିଆମେଣ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସାଂସଦମାନଙ୍କୁ ମାଣ୍ଡିଆ ଭୋଜି ଦେବେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ରାନ୍ଧିବାକୁ ଆସିବେ ସ୍ୱତନ୍ତ୍ର ରୋଷେୟା। ସେପଟେ ଖୋଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ପରିସରରେ ଆୟୋଜିତ ହେବାକୁ ଥିବା ଏହି ମାଣ୍ଡିଆ ଭୋଜିରେ ଅଂଶଗ୍ରହଣ କରିବା ସହିତ ମାଣ୍ଡିଆ ଖାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ପଦକ୍ଷେପ। ବିଭିନ୍ନ ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ସମସ୍ତ ଶିକ୍ଷକ ପଦ ପୂରଣ ହେବ। ବିଭାଗରେ ଖାଲି ଥିବା 1178 ପଦ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାମଲା ସମାଧାନ କରିବାରେ ସୁପ୍ରିମକୋର୍ଟର ବଡ଼ ରେକର୍ଡ। ଗୋଟିଏ ମାସରେ 6000ରୁ ଅଧିକ ମାମଲାର ଶୁଣାଣି କରିଛନ୍ତି ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି.ୱାଇ ଚନ୍ଦ୍ରଚୂଡ଼। ସେହିପରି ଗତ ସପ୍ତାହରେ 1000ରୁ ଅଧିକ ମାମଲାରେ ଅଭିଯୁକ୍ତଙ୍କୁ ଜାମିନ ମିଳିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କୋର୍ଟରେ ହାଜର ହେଲେ ବର୍ଷା ପ୍ରିୟଦର୍ଶିନୀ। ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ମାମଲାରେ ପୁନର୍ବାର ବର୍ଷା ପ୍ରିୟଦର୍ଶିନୀ ପରିବାର ଅଦାଲତରେ ହାଜର ହୋଇଛନ୍ତି। ବର୍ଷାଙ୍କୁ ପୁଣି ଜେରା କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କମୁଛି ପରିବା ଦର, ଚିନ୍ତାରେ ଚାଷୀ। କାରଣ ମାସ ତଳେ ପରିବା ବଜାରରେ ପଶିବା ମୁସ୍କିଲ ଥିଲା। 200 ଟଙ୍କା ଖରିଦ କଲେ ବି ବ୍ୟାଗ ଭର୍ତ୍ତି ହେଉନଥିଲା। ଏବେ 40ରୁ 50 ଟଙ୍କା ଗଣିଲେ ବ୍ୟାଗ ପୁରି ଯାଉଛି। ପରିବା ଦର ଅଚାନକ ହ୍ରାସ ପାଇଛି। ଗ୍ରାହକ ଏଥିରେ ଖୁସି ଥିବାବେଳେ ଚାଷୀ କାନ୍ଦୁଛି। ସେପଟେ ବଜାରରେ ବନ୍ଧାକୋବି କିଲୋ 4 ଟଙ୍କା ଏବଂ ଫୁଲକୋବି କିଲୋ 6 ଟଙ୍କାରେ ବିକ୍ରି ହେଉଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ସହରରେ ପରିବା ଦର କେତେ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସ୍ୱାର୍ଥକୁ ଉପେକ୍ଷା କରୁଛି କେନ୍ଦ୍ରୀୟ ଜଳ ଆୟୋଗ। କାରଣ କେନ୍ଦ୍ରୀୟ ଜଳ ଆୟୋଗରେ ଓଡ଼ିଶାର 12ଟି ଜଳ ପ୍ରକଳ୍ପ ଦୀର୍ଘଦିନ ଧରି ଅନୁମୋଦନର ଅପେକ୍ଷା ରହିଛି। ଏହି ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକାରୀ ହେଲେ ଓଡ଼ିଶାର ଜଳସେଚନ ଓ କୃଷି କ୍ଷେତ୍ରର ବିକାଶରେ ଆଉ ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ି ହେବ। କିନ୍ତୁ କେନ୍ଦ୍ର ସରକାର ଏହି ପ୍ରକଳ୍ପକୁ ଅନୁମୋଦନ ଦେଉନଥିବାରୁ ଓଡ଼ିଶାର ଚାଷୀମାନେ ଅଧିକ ଅସୁବିଧାର ସମ୍ମୁଖୀନ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୀନକୁ ବଞ୍ଚାଇବ କିଏ? କାରଣ ଅରୁଣାଚଳ ପ୍ରଦେଶରେ ଚୀନୀ ସୈନିକଙ୍କ ସହିତ ସଂଘର୍ଷ ହୋଇସାରିବା ପରେ ଭାରତୀୟ ସୈନ୍ୟ ବାହିନୀ ଏବେ ଆକ୍ସନ୍ ମୋଡ଼ରେ ଅଛି। ସେଥିପାଇଁ ଚୀନ ସୀମାନ୍ତରେ ଏକ ଭୟଙ୍କର ଅସ୍ତ୍ର, ଯାହାର ନାମ ହେଉଛି ଜୋରୱାର ଲାଇଟ୍ ଟ୍ୟାଙ୍କର, ଏହାକୁ ମୁତୟନ କରିବ ଭାରତ। ଏହାକୁ ଚୀନ ସୀମାନ୍ତରେ ଭାରତୀୟ ସେନା ମୁତୟନ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୁଲିସକୁ ମିଳିଲା ବଡ଼ ସଫଳତା, ଧରା ପଡ଼ିଲେ ମୋ ବସ ଲୁଟେରା। ମୋ ବସରେ ଯାଉଥିବା ଲୋକଙ୍କୁ ଟାର୍ଗେଟ କରୁଥିଲେ ଏହି ଗ୍ୟାଙ୍ଗ। 7 ଜଣ ଲୁଟେରାଙ୍କୁ ଧରିଛି କମିଶନରେଟ୍ ପୁଲିସ। ସେମାନଙ୍କ ନିକଟରୁ 57,000 ଟଙ୍କା ଓ 9ଟି ଫୋନ୍ ଜବତ ହୋଇଛି। ଯାତ୍ରୀ ଭାବେ ମୋ ବସରେ ଚଢ଼ି ଲୁଟ୍ କରୁଥିଲେ ଏହି ଲୁଟେରା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 12 ଘଣ୍ଟା ପାଇଁ ଦୋକାନ ବଜାର, ଗାଡ଼ି ବସ ଚଳାଚଳ ବନ୍ଦ ହେଲା। ସେପଟେ ମୟୂରଭଞ୍ଜ ବନ୍ଦ ଡାକରାରେ ପ୍ରଭାବ ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଜିଲ୍ଲାର ଅଧିକାଂଶ ସ୍ଥାନରେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ବାରିପଦା ସମେତ ରାଇଗଙ୍ଗପୁର, କରଞ୍ଜିଆ ଉପଖଣ୍ଡର ବିଶୋଇ, ଯଶୀପୁର ବିଭିନ୍ନ ସ୍ଥାନରେ ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ଦୋକାନ ବାଡ଼ି, ଦୋକାନ ଘର ସବୁ ବନ୍ଦ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 22 ତାରିଖରୁ 28 ତାରିଖ ଯାଏଁ ମଣ୍ଡି ଚାଲ ଅଭିଯାନ କରିବ ବିଜେପି। ସେପଟେ ମଣ୍ଡି ଅବ୍ୟବସ୍ଥା ନେଇ ନବୀନ ସରକାରଙ୍କ ଉପରେ ବର୍ଷିଛି ବିଜେପି। ବିଜେପି ପକ୍ଷରୁ କୁହାଯାଇଛି, ତଳରୁ ମୁଖ୍ୟମନ୍ତ୍ରୀ ଦପ୍ତର ପର୍ଯ୍ୟନ୍ତ ମିଲରମାନଙ୍କ ଲିଙ୍କ ରହିଛି। ଏମ୍ଏସ୍ପି ରେଟ୍ ଚାଷୀଙ୍କୁ ମିଳୁନି। ଏନେଇ ଆନ୍ଦୋଳନ କରିବ ଭାରତୀୟ ଜନତା ପାର୍ଟି। ଆସନ୍ତା 21 ତାରିଖରେ ରାଜ୍ୟର 58ଟି ଉପଜିଲ୍ଲାପାଳ ଅଫିସରେ ଦଳ ଦାବିପତ୍ର ଦେବ ଏବଂ 22 ତାରିଖରୁ 28 ତାରିଖ ଯାଏଁ ମଣ୍ଡି ଚାଲ ଅଭିଯାନ କରିବ ବିଜେପି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କ ମିଶନ 4। କାରଣ ଗୁଜୁରାଟରେ ବିପୁଳ ବିଜୟ ପରେ ଏବେ ଏହି ଚାରୋଟି ରାଜ୍ୟ ଉପରେ ମୋଦିଙ୍କ ନଜର ରହିଛି। 2024 ନିର୍ବାଚନ ପାଇଁ ମୋଦିଙ୍କ ସେନା ସବୁ ପ୍ରସ୍ତୁତି ଆରମ୍ଭ କରିସାରିଲାଣି। କାରଣ ଆସନ୍ତା ବର୍ଷ ତ୍ରିପୁରା, ମେଘାଳୟ, ମିଜୋରାମ ଓ ନାଗାଲାଣ୍ଡରେ ନିର୍ବାଚନ ହେବ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଚାରୋଟି ରାଜ୍ୟକୁ ଗସ୍ତ କରି 6,500 କୋଟିରୁ ଅଧିକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ତାହା ସହିତ ଆସନ୍ତା ବର୍ଷ ହେବାକୁ ଥିବା ଏହି ଚାରୋଟି ରାଜ୍ୟରେ ନିର୍ବାଚନ ଜିତିବା ପାଇଁ ବିଜେପି ନୂଆ ରଣନୀତି ମଧ୍ୟ ଆପଣାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାଡ଼ ଭାଙ୍ଗିଲା ଓଡ଼ିଶାର ହାଡ଼। ସେପଟେ ଗତ କିଛି ଦିନ ହେବ ରାଜ୍ୟରେ ଶୀତର ପ୍ରଭାବ ଟିକିଏ କମିଥିବା ବେଳେ ବର୍ତ୍ତମାନ ଏହା ପୁଣି ବଢ଼ିବାରେ ଲାଗିଛି। ଫଳରେ ଓଡ଼ିଶାର 11ଟି ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ରହିଛି। ଏଥିସହିତ ଜି ଉଦୟଗିରିରେ ତାପମାତ୍ରା 5 ଡିଗ୍ରୀକୁ ଖସି ଆସିଛି। ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ବିଶେଷ କରି କୋରାପୁଟ, କେନ୍ଦୁଝର, ଦାରିଙ୍ଗବାଡ଼ି, ଫୁଲବାଣୀ, ତାହା ସହିତ ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ କାଳିଆ ଯୋଜନାର ହିତାଧିକାରୀ, ତେବେ ଆପଣଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ମିଳିବାକୁ ଯାଉଛି କାଳିଆ ଯୋଜନାରେ ଟଙ୍କା। ତାହା ସହିତ କାଳିଆ ଯୋଜନାରେ କିଛି ପରିବର୍ତ୍ତନ କରାଯାଇଛି। ତାହା ସହିତ ଯଦି ଆପଣ ଏପର୍ଯ୍ୟନ୍ତ କାଳିଆ ଯୋଜନାର ହିତାଧିକାରୀ ହୋଇନାହାନ୍ତି, ତେବେ ଆପଣ ମଧ୍ୟ ଅନଲାଇନ୍ ଗ୍ରିଭେନ୍ସ ଫର୍ମରେ ଆପ୍ଲାଏ କରି କାଳିଆ ଯୋଜନାର ହିତାଧିକାରୀ ହୋଇପାରିବେ, ଯାହାଦ୍ୱାରା ଆପଣଙ୍କୁ ବର୍ଷକୁ ନବୀନ ସରକାର 4000 ଟଙ୍କା ପ୍ରଦାନ କରିବେ। ଏଥିପାଇଁ ଆପଣ ଜଣେ ଚାଷୀ ହୋଇଥିବା ଦରକାର। ତାହା ସହିତ ଆପଣଙ୍କର ସବୁ ଡକୁମେଣ୍ଟ ଓକେ ରହିବା ଦରକାର, ଯାହାରି ଫଳରେ ଆପଣଙ୍କୁ କାଳିଆ ଯୋଜନାରେ ସାମିଲ କରାଯିବ। ଆସନ୍ତା ମାସରୁ ଯେଉଁମାନେ କାଳିଆ ଯୋଜନାର ହିତାଧିକାରୀ ହେବାକୁ ଚାହୁଁଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରୁଛନ୍ତି, ସେମାନଙ୍କୁ କାଳିଆ ଯୋଜନାର ହିତାଧିକାରୀ କରାଯାଉଛି। ବର୍ତ୍ତମାନ ପୂର୍ବରୁ ଯେତେ ଜଣ ଆବେଦନ କରିଥିଲେ, ପାଖାପାଖି 30ରୁ 40 ହଜାର ଚାଷୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଯଦି ଆପଣ ଆବେଦନ କରିବେ, ତେବେ ଆପଣଙ୍କୁ ମଧ୍ୟ କାଳିଆ ଯୋଜନାରେ ଟଙ୍କା ମିଳିବ। ତାହା ସହିତ କାଳିଆ ଯୋଜନାରେ ଏବେ ଚାଷୀଙ୍କୁ ଟଙ୍କା ମିଳିବ। ଯେଉଁମାନେ ଭୂମିହୀନ ଚାଷୀ ଅଛନ୍ତି, ସେମାନଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବ। ଏହାର ବିଶେଷ କାରଣ ହେଉଛି, କିଛି ଦିନ ପୂର୍ବରୁ ସରକାର ନାମମାତ୍ର ଓ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ପ୍ରଦାନ କରିଥିଲେ, କିନ୍ତୁ ବର୍ତ୍ତମାନ ଭୂମିହୀନ ଚାଷୀଙ୍କୁ ଟଙ୍କା ପ୍ରଦାନ କରିନାହାନ୍ତି। ତେଣୁ ଏବେ ଫେବୃଆରୀ ମାସରେ କାଳିଆ ଯୋଜନାରେ ଭୂମିହୀନ ଚାଷୀଙ୍କୁ ଟଙ୍କା ପ୍ରଦାନ କରାଯିବ। ଜାନୁଆରୀ ମାସର ଶେଷ ସପ୍ତାହ, ଫେବୃଆରୀ ମାସରେ ଭୂମିହୀନ ଚାଷୀଙ୍କୁ ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 500 ଟଙ୍କାରେ ବିପିଏଲ୍ ଓ ଉଜ୍ଜଳା ହିତାଧିକାରୀଙ୍କୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବେ ସରକାର। ଏନେଇ କରିଛନ୍ତି ବଡ଼ ଘୋଷଣା। ଆସନ୍ତା ଏପ୍ରିଲ ମାସରୁ ସରକାର ବିପିଏଲ୍ ଲୋକଙ୍କ ପାଇଁ ଏବଂ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କ ପାଇଁ ମାତ୍ର 500 ଟଙ୍କାରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। ଆଗକୁ ନିର୍ବାଚନ ଆସୁଛି। ନିର୍ବାଚନରେ ଦଳ ଜିତିବା ପାଇଁ ଏପରି ଫଣ୍ଡା ଆପଣାଇଛି। ଏନେଇ ରାଜସ୍ଥାନ ସରକାର ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଅନ୍ୟ ରାଜ୍ୟରେ ଲୋକଙ୍କୁ ବିଭିନ୍ନ ସୁବିଧା ଯୋଗାଇ ଦିଆଯାଉଛି। ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ଗରିବ ଲୋକଙ୍କୁ ମାତ୍ର 500 ଟଙ୍କାରେ ଏଲ୍ପିଜି ଗ୍ୟାସ୍ ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଛୋଟ ଛୁଆକୁ ପରସା ଯାଇଥିବା ଖାଦ୍ୟରେ ଅସରପା। ସେପଟେ ରେଳ ବିଭାଗ ଉପରେ ଉଠିଲା ପ୍ରଶ୍ନ। କାରଣ ଦେଶର ପ୍ରତିଷ୍ଠିତ ଟ୍ରେନ୍ ମଧ୍ୟରୁ ଗୋଟିଏ ହେଉଛି ରାଜଧାନୀ ଏକ୍ସପ୍ରେସ୍ ଟ୍ରେନ୍। ଏହି ଟ୍ରେନ୍ରୁ ଏକ ଅବହେଳା ଘଟଣା ସାମ୍ନାକୁ ଆସିଛି। ଟ୍ରେନ୍ର କ୍ୟାଣ୍ଟ୍ରିଂ ବିଭାଗର ତ୍ରୁଟି ହେତୁ ରେଳବାଇକୁ ନେଇ ପୁଣି ପ୍ରଶ୍ନ କରାଯାଇଛି। ସେପଟେ ରେଳ ବିଭାଗରେ ଦିଆଯାଉଥିବା ଛୋଟ ଛୁଆଙ୍କୁ ଖାଦ୍ୟରେ ଅସରପା ବାହାରିଛି, ଯାହାକୁ ନେଇ ରେଳବାଇ ଉପରେ ପ୍ରଶ୍ନ ଉଠାଇଛନ୍ତି ଯାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୟଭୀତ ଅଞ୍ଚଳବାସୀ। କାରଣ ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ଼ ରେଞ୍ଜ ଡିହଡୋଳ ଫରେଷ୍ଟ ସେକ୍ସନ ପିତିରି ଛକ ନିକଟରେ 60 ଟିକିଆ ହାତୀପଲଙ୍କ ଆତଙ୍କ। ଫଳରେ 149 ଓ 53 ନମ୍ବର ଜାତୀୟ ରାଜପଥ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତକାଲି ରାତିରୁ ହାତୀ ପଲଙ୍କୁ ନେଇ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଶେଷରେ ଆରମ୍ଭ ହେଲା ଧାନ ମଣ୍ଡି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଦୁର୍ଗାପୁର ସମବାୟ ସମିତିରେ ଜିଲ୍ଲାର ପ୍ରଥମ ଧାନ ମଣ୍ଡି ଆରମ୍ଭ ହୋଇଥିବା ବେଳେ ଜିଲ୍ଲାପାଳ ଏହାକୁ ଉଦ୍ଘାଟନ କରିଛନ୍ତି। ଜିଲ୍ଲାରେ ଚଳିତ ବର୍ଷ 44,019 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରୁ 8,94,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।